ଇନକିଲାବ ଜିନ୍ଦାବାଦ। ବି.ଏଡ କଲେଜ ଗୁଡ଼ିକରେ ନାମ ଲେଖା ଆରମ୍ଭ କରିବା ଆମର ଦାବି। ଦୀର୍ଘକାଳୀନ ଭିତ୍ତିରେ ସମସ୍ତ ବି.ଏଡ କଲେଜ ଗୁଡ଼ିକରେ ନାମ ଦାବି। ସେଲ୍ଫ ଫାଇନାନ୍ସିଂ କୋର୍ସ ନୁହେଁ, ବି.ଏଡ ସିଟ୍ ବୃଦ୍ଧି କରିବା ଆମର ଦାବି। କାହା ସର୍ତ୍ତରେ ସମସ୍ତ ସରକାରୀ ବି.ଏଡ କଲେଜରେ ନାମ ଲେଖା ଆରମ୍ଭ ହେଇନି? ରାଜ୍ୟ ସରକାର ଜବାବ ଦିଅ। ଜବାବ ନ ଆରେ ରାସ୍ତାଘାଟରେ ଲଢେଇ ହେବ, ତୁମ ଅଫିସ ଦପ୍ତର ତାଲା ପଡିବ। ଜିନ୍ଦାବାଦ, ଏଆଇଡିଏସଓ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବି.ଏଡ କଲେଜ ଗୁଡ଼ିକରେ ନାମ ଲେଖା ଆରମ୍ଭ କରିବା ଆମର ଦାବି। ସମସ୍ତ ବି.ଏଡ କଲେଜ ଗୁଡ଼ିକରେ ନାମ ଲେଖା ଆରମ୍ଭ କରିବା ଆମର ଦାବି।
ଆମର ଦାବି।
ସେଲ୍ଫ ଫାଇନାନ୍ସିଂ କୋର୍ସ ନୁହେଁ, ସରକାରୀ କଲେଜ ଗୁଡ଼ିକରେ ବି.ଏଡ ସିଟ୍ ବୃଦ୍ଧି କରିବା ଆମର ଦାବି। ଆମର ଦାବି। ଇନକିଲାବ ଜିନ୍ଦାବାଦ, ଏଆଇଡିଏସଓ ଜିନ୍ଦାବାଦ। ସ୍ଥାୟୀ ଭିତ୍ତିରେ ଶିକ୍ଷକ ଅଧ୍ୟାପକ ନିଯୁକ୍ତି ଆମର ଦାବି। ଆମର ଦାବି। ସମସ୍ତ ସ୍କୁଲ କଲେଜରେ ସ୍ଥାୟୀ ଭିତ୍ତିରେ ଶିକ୍ଷକ ଅଧ୍ୟାପକ ନିଯୁକ୍ତି ଦେବା ଆମର ଦାବି।
ଆଜି ଆମେ ଗୋଟିଏ ଦାବି ନେଇକି ଆସିଛୁ ଯେ ତୁରନ୍ତ ସମସ୍ତ ରାଜ୍ୟର ଯେତେ ସରକାରୀ କଲେଜରେ ଯେଉଁ ବି.ଏଡ଼୍ ଅଛି, ତାକୁ ତୁରନ୍ତ ନାମଲେଖା ପ୍ରକ୍ରିୟା ସରକାର ଆରମ୍ଭ କରନ୍ତୁ। ଅକାରଣରେ 22-23 ସେପ୍ଟେମ୍ବର 2 ଦିନ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ଥିଲା, କୌଣସି କାରଣ ନ ଦେଖାଇକି ତାକୁ ବନ୍ଦ କରି ରଖିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏବଂ ର୍ୟାଙ୍କ ଲିଷ୍ଟ ବି ବାରମ୍ବାର ପରିବର୍ତ୍ତନ କରୁଛନ୍ତି। ତେଣୁ ଏଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ତୁରନ୍ତ ବି.ଏଡ଼୍ କଲେଜ ଗୁଡ଼ିକରେ ନାମ ଲେଖା ଆରମ୍ଭ କରନ୍ତୁ। ସରକାର ଏଇ କଲେଜ ଗୁଡ଼ିକରେ ନାମ ଲେଖା ଆରମ୍ଭ ନ କରି ଯେଉଁ ଜାଗାରେ ସେଲ୍ଫ ଫାଇନାନ୍ସିଂ ଚାଲିଛି, ସେଗୁଡ଼ାକୁ ପ୍ରୋତ୍ସାହିତ କରୁଛନ୍ତି ସେଠି ଆଡ଼ମିସନ୍ ପ୍ରକ୍ରିୟା କରାଇବା ପାଇଁ। ତେଣୁ ଆମେ ରାଜ୍ୟର ସମସ୍ତ ଶୁଭବୁଦ୍ଧି ସମ୍ପନ୍ନ ଜନଗଣ, ଛାତ୍ର ସମାଜ, ଶିକ୍ଷକ ସମାଜ ସମସ୍ତଙ୍କୁ ଆହ୍ୱାନ କରିବୁ ଯେ ଏଇ ଦାବି ନେଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ।